ମୋଦି ଏବଂ ଭାରତ ପାକିସ୍ତାନର ଶତ୍ରୁ। ଭାରତ ବିରୋଧୀ ମନୋଭାବ ବଢ଼ାଇବା ସହିତ କମ୍ ବୟସର ପିଲାଙ୍କ ମନରେ ଶତ୍ରୁତା ଭାବ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି ଲସ୍କର ଏ ତୋଇବା। ଲସ୍କର ନିଜ ପାଠ୍ୟକ୍ରମରେ ମୋଦି ଏବଂ ଭାରତକୁ ଭାରତର ଶତ୍ରୁ ଭାବରେ ଦର୍ଶାଇଛି। ଆତଙ୍କୀ ଗୋଷ୍ଠୀରେ ମହିଳାଙ୍କୁ ସାମିଲ ନିଷ୍ପତ୍ତି ପରେ ଭାରତ ବିରୋଧୀ ବାତାବରଣ ସୃଷ୍ଟି ପାଇଁ ଲସ୍କର ଏ ତୋଇବା ଉଦ୍ୟମ କରୁଛି। ପୂର୍ବରୁ ମହିଳା ସଶକ୍ତିକରଣ ନାମରେ ଆତଙ୍କୀ ଗୋଷ୍ଠୀରେ ଫିଦାଇନ ଭାବରେ ମହିଳାଙ୍କୁ ସାମିଲ କରିବାକୁ ଲସ୍କର ଏ ତୋଇବା ଘୋଷଣା କରିଥିଲା। ଏଥିପାଇଁ ମହିଳାଙ୍କୁ 500 ପାକିସ୍ତାନୀ ଟଙ୍କା ପ୍ରବେଶ ଦେୟ ରଖିଥିଲା। ଭାରତରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ମହିଳାଙ୍କୁ ଢାଲ ଭାବରେ ବ୍ୟବହାର କରିବାକୁ ଯୋଜନା କରିଛି ଲସ୍କର ଏ ତୋଇବା। ଅପରେସନ ସିନ୍ଦୁରରେ ପାକିସ୍ତାନରେ ଆତଙ୍କୀ ତାଲିମ ଶିବିର ଧ୍ୱଂସ ପ୍ରତିବାଦରେ ଏହି ପଦକ୍ଷେପ ନିଆଯାଇଛି। ଆତଙ୍କୀ ସଂଖ୍ୟା ବୃଦ୍ଧି କରିବାକୁ ମହିଳା ଏବଂ ଯୁବପିଢ଼ିଙ୍କୁ ସାମିଲ କରିବା ପାଇଁ ସାମାଜିକ, ରାଜନୈତିକ ଏବଂ ସ୍କୁଲ କଲେଜ ପାଠ୍ୟକ୍ରମ ମାଧ୍ୟମରେ ଉଦ୍ୟମ ଆରମ୍ଭ ହୋଇଛି। ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇଥିବା ହାଫିଜ ଅବଦୁଲ ରଉଫ ନେତୃତ୍ୱରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଛି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ପାଠ୍ୟକ୍ରମ ଦିଆଯାଉଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହାକୁ ଆତଙ୍କବାଦ ପାଠ୍ୟକ୍ରମ ନାମ ଦେଇଥିବା ବେଳେ ଲସ୍କର ଆତଙ୍କବାଦୀମାନେ ମହିଳାମାନଙ୍କୁ ଜିହାଦ ପାଠ ପଢ଼ାଉଛନ୍ତି। ତାଲିମ କେନ୍ଦ୍ରଗୁଡ଼ିକରେ ଆଇଏସ୍ଆଇ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ମୁମ୍ବାଇ ଆକ୍ରମଣରେ ସାମିଲ ଥିବା ଲସ୍କର ଏ ତୋଇବା ନିଜ ନେଟୱାର୍କ ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଛି। ଆଉ ଏଥିରେ ପାକିସ୍ତାନରେ ସକ୍ରିୟ ଥିବା ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକ ଲସ୍କର ଏ ତୋଇବାକୁ ଏଥିପାଇଁ ସମର୍ଥନ ଯୋଗାଇ ଦେଉଛନ୍ତି। ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ଗିରଫଦାରୀ ପାଇଁ ଭାରତ ଦାବି କରୁଥିବା ବେଳେ ତା ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି ପାକିସ୍ତାନ କହିଆସୁଛି।